ବହୁଚର୍ଚ୍ଚିତ କଟକ ଖୋର୍ଦ୍ଧା ବିଷାକ୍ତ ମଦମୃତ୍ୟୁ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଏବଂ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏନେଇ ଗଠିତ କମିଶନଙ୍କ ପାଖରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ଖୋର୍ଦ୍ଧା, କଟକ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗ ସେମାନଙ୍କ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ତେବେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ପାଖରେ ମତାମତ ଦେବାକୁ କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଗତ ଫେବୃଆରୀ 7 ତାରିଖରେ କଟକ ସଦର ଥାନା ଓ ଖୋର୍ଦ୍ଧା ବାଲିଅନ୍ତା ବ୍ଲକରେ ବିଷାକ୍ତ ମଦ ପିଇ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ସରକାର ଏହାକୁ ବିଷାକ୍ତ ଔଷଧଜନିତ ମୃତ୍ୟୁ ବୋଲି ଦାବି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଥିଲା।
କରିଥିବା ପ୍ରାର୍ଥନାର ସମସ୍ତ ପ୍ରାର୍ଥନାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଶେଷରେ ମଧ୍ୟ ଏକ ଇନକ୍ୱାରି କମିଶନ ମଧ୍ୟ ଗଠନ କରିଛନ୍ତି। ତ ଏହି ମାମଲାକୁ ଆଉ ଆଗକୁ ନେବା ସଠିକ୍ ହେଉନାହିଁ, ଏଇଠି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଯେକୌଣସି ବ୍ୟକ୍ତି ବିଶେଷ ଯାହା ବି ଚାହିଁବ ସେ କମିଶନ ନିକଟରେ ସବୁ ତାର ସତ୍ୟପାଠ ଜରିଆରେ ଦାଖଲ କରିପାରିବ। କମିଶନ ନିଷ୍ପତ୍ତି ନେବେ, କମିଶନ ତାର ତଦନ୍ତରେ ଜଣାଇବେ ଯେ ଏଥିରେ ବିଷାକ୍ତ ମଦ ନା ବିଷାକ୍ତ ଔଷଧ ଖାଇ ମୃତ୍ୟୁବରଣ କରିଛନ୍ତି।